ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ସବୁଦିନ ତ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ଆଜି କିଛି ନୂଆ ଟିପ୍ସ ବି ଟ୍ରାଏ କରିଛି। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ ଟିପ୍ସଟି ମଟରକୁ ନେଇକି। ଆଉ ସାଙ୍ଗମାନେ, ମଟର ଏମିତି ତ ଥୋଇଲେ ପୋକ ଲାଗିଯାଏ। ତାକୁ କ'ଣ କରିବେ ନା, ବହୁତ ଦିନ ରଖିବେ କେମିତି? ତାକୁ ଟିକେ ମଟର ଆଣିଲା ପରେ ଟିକେ ଖରା ଦେଇଦେବେ। ତାକୁ ଚାହିଁଲେ ଆପଣମାନେ ଡବାରେ ଫ୍ରିଜରେ ରଖିପାରିବେ, ନହେଲେ ନାହିଁ ଗୋଟେ ଶୁଖିଲା ଲଙ୍କା ଏଥିରେ ଗୋଳାଇ ଦେବେ, ଡବାରେ ରଖିଦେବେ। ଆଉ ମଟର ଯେତେବେଳେ ଭିଜେଇକି ତରକାରୀ କରୁଛେ, ବହୁତ କମ୍ ସମୟରେ କେମିତି ମଟରଟା ଫିଟିଲା ଫିଟିଲା ମାନେ ଟିକେ ଦରକାର ଆପଣମାନଙ୍କୁ ବହୁତ କମ୍ ସମୟରେ, ଗରମ ପାଣିରେ ଚାହିଁଲେ ଆପଣମାନେ ପକାଇ ପାରିବେ, ନହେଲେ ନାହିଁ କ'ଣ କରିବେ ନା, ମଟର ବତୁରେଇ ଦେବେ, ତାପରେ ସେଥିରେ ଟିକେ ନାକୁ ସୋଢ଼ା ଦେଇଦେବେ। ଆଉ ଦେଖିବେ, ଏମିତି କଲେ ନା ଆମର ଗ୍ୟାସ୍ ବି କମ୍ ବଞ୍ଚିବ ଆଉ ମଟର ବି ଜଲ୍ଦି ଜଲ୍ଦିରେ ସିଝିଯିବ। ପ୍ରେସର୍ ତ ଦେଇଦେଲେ 3-4ଟା ସିଟିରେ ନିହାତି ମଟର ହେଇଯାଏ, କିନ୍ତୁ ଏମିତି କରିକି ଦେଲେ ନା 2ଟାରୁ 3ଟା ସିଟିରେ ନିହାତି ମଟର ହେଇଯିବ, ପୁରା ଫିଟିଯିବ ଡାଲି ଭଳିଆ ବି କହିଲେ ଆପଣମାନେ। ଟିକେ ନାକୁ ଯଦି ବତୁରେଇଲା ବେଳେ ଟିକେ ଖାଇବା ସୋଢ଼ା ଦେଇ ଦେଇଥିବେ। ଏତିକି କରନ୍ତୁ, ଦେଖିବେ କେମିତି ହେଉଛି, ମୋତେ କମେଣ୍ଟ କରିକି ନିହାତି କହିବେ। ଫାର୍ଷ୍ଟ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ମୁଁ ତ ଯାଉଛି ଏବେ ବଳକା ମଟରକୁ। ବାକି ବଳକା ମଟର ହେଲା କି କାବୁଲି ବୁଟ ହେଲା, ତାକୁ ଏମିତି ଖରା ଦେଇ ଦେଇକି ଫ୍ରିଜରେ ରଖିଦେବି। ମୁଁ ରଖିଦେଲି ମଟର ଆଉ ବୁଟକୁ, ତାକୁ ଏବେ ନେଇକି ଫ୍ରିଜରେ ଏମିତି ଷ୍ଟୋର୍ କରିକି ରଖିଦେବି। ମାନେ ସେକେଣ୍ଡ ଟିପ୍ସଟା ହେଲା ମୋର ଧନିଆ ପତ୍ରକୁ ନେଇକି। ଧନିଆ ପତ୍ର ଏମିତି ଆମେ ଫ୍ରିଜରେ ରଖିଦେଲେ ସେ ପଚିଯାଏ କି ନାହିଁ, ବାହାରେ ଖୋଲା ରଖିଦେଲେ ଶୁଖିଯାଏ। ତାକୁ କ'ଣ କରିବେ ନା, ଧନିଆ ପତ୍ର କେମିତି ଆପଣ ବହୁତ ବେଶୀ ଦିନ ରଖିପାରିବେ? ଏମିତି ପୁରା ଫ୍ରିଜ୍ ଧନିଆ ପତ୍ର ଆଣିବେ ହେରି, ତାକୁ ଆପଣ ଚାହିଁଲେ ଧୋଇକି ପୁରା ଶୁଖେଇକି ପାଣି ଛଡ଼େଇକି ରଖିପାରିବେ କି ନାହିଁ, ସେମିତି ପୁରା ରଖିଦେବେ। ଯେତେବେଳେ ଆପଣଙ୍କର କରିବା କଥା ସେତେବେଳେ ଟିକେ ନାକୁ ଧୋଇକି କରିବେ। ଆଉ ଏମିତି ଗୋଟେ ମୁଁ କଣ୍ଟେନର୍ ନେଇଯାଇଛି, ସେଥିରେ ବି ପେପର୍ ଦେଇଦେଇଛି। ଏମିତି ଧନିଆ ପତ୍ରକୁ ଟିକେ ବଡ଼ ଡବା ହେଲେ ଚଳିବ। ବଡ଼ ଡବା ଯେହେତୁ ଷ୍ଟୋର୍ ହେଇକି କିଛି ଅଲଗା ଜିନିଷ ଅଛି, ଏମିତି ପୁରା ତାକୁ ଚାପିକି ଦେବେ। ମୁଁ ଯେହେତୁ ଗୋଟେ ହାତରେ ଇଏ କରୁଛି, ଟିକେ ସେ ବାଗ ହେଉନି। ଚାପିଦେବେ, ନେଇକି ଫ୍ରିଜରେ ରଖିଦେବେ, ସେ ଆରାମସେ ପଳେଇବ ଆପଣମାନଙ୍କର 6ରୁ 7 ଦିନ। ଦେଖନ୍ତୁ, ଥାର୍ଡ଼ ଟିପ୍ସଟା ମୋର ଚାଉଳକୁ ନେଇକି। ଅରୁଆ ଚାଉଳ ହେଉ, ଉଷୁନା ଚାଉଳ ହେଉ, ଉଷୁନା ଚାଉଳ ତ ମୁଁ ଏମିତି ମୋର ଗ୍ୟାସ୍ ଦେଇକି ରଖେ। ଅରୁଆ ଚାଉଳ ବେଶୀ ଦିନ ରହିଲେ ଗୋଟେ ପୋକ ଲାଗିଯାଆନ୍ତି କି ନାହିଁ, ନହେଲେ ବିଣ୍ଡା ବାନ୍ଧିଯାଏ ବେଳେବେଳେ ବି। ଆଉ ମାର୍କେଟରୁ ତ ଅଧିକ ନେଇ ଆସିଛି, ତାକୁ କେମିତି ଭଲ ଭାବେ ରଖିବି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଲାଗିଛି ତେଜପତ୍ର, ଏ ଲାଗିଛି ଶୁଖା ଲଙ୍କା। ୟାକୁ କ'ଣ କରିବି ନା, ଚାଉଳରେ ଏମିତି ରଖିଦେବି। ବାସ୍, ମୋ ଚାଉଳରେ ଆଉ ପୋକ ଲାଗିବାର ନାହିଁ। ତେଜପତ୍ର ଗ୍ୟାସ୍ ଆଉ ଶୁଖିଲା ଲଙ୍କାର ଗ୍ୟାସ୍କୁ ନେଇକି ସେ ଆଉ ପୋକ ଲାଗିବାର ନାହିଁ କି ପେଣ୍ଡା ବାନ୍ଧିବାର ନାହିଁ। ଏମିତି ରହିଲା। ଏମିତି ମୋର 6 ମାସ ପର୍ଯ୍ୟନ୍ତ ବି ରହିପାରିବ କି ବର୍ଷ ବର୍ଷ ଧରିକି, ବର୍ଷେ ଦେଢ଼ ବର୍ଷ ଯାଏଁ ମୋର ରହିଯିବ ଏମିତି ଚାଉଳ। ଆଉ କେମିତି ଲାଗିଲା ଥାର୍ଡ଼ ଟିପ୍ସଟି ମୋତେ କମେଣ୍ଟ କରିକି ନିହାତି କହିବେ। ଫୋର୍ଥ ଟିପ୍ସଟା ଆମର ପିଆଜକୁ ନେଇକି। ଆଉ ନର୍ମାଲ୍ ତ ଏମିତି ଆମେ ମାର୍କେଟରୁ ପିଆଜ ନେଇ ଆସିଥାଉ, ବହୁତ ସାରା ପିଆଜ ହେଲା କି ଅଳ୍ପ ପିଆଜ ହେଲା, ଏମିତି ନେଇ ଆସିଥାଉ। ଆଉ ବାହାରେ ରହିଲେ ତ ଏଇଟା ଜାଣିଛନ୍ତି, ଖରା ଦିନ ବାହାରେ ରହିଲେ ବେଶୀ ଜିନିଷ ଆଳୁ ହେଲା, ପିଆଜ ହେଲା ପଚି ଯାଉଛି ଗରମକୁ। ଆଉ ପିଆଜକୁ କେମିତି, ମାନେ ପିଆଜ ବି କାଟିଲା ବେଳେ ବି ଆଖି ପୋଡ଼େ। ଆଉ ପିଆଜକୁ କେମିତି ଅଧିକ ଦିନ ଷ୍ଟୋର୍ କରିକି ରଖିବା ଆଉ ଆଖି ପୋଡ଼ାଟା କମ୍ ହେବ, ଯେମିତି ପିଆଜ କାଟିଲେ ସାଇଁ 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 ପନିକିରେ ହେଉ କି ଛୁରୀରେ ହେଉ ସାଇଁ ସାଇଁ କଟି ଯାଉଥିବ, କେମିତି ମୁଁ ଆଜି ଆପଣମାନଙ୍କୁ ବତାଉଛି। ପିଆଜକୁ ଏମିତି ନେଇଯିବେ, ଗୋଟେ ପଲିଥିନରେ ଦେଇଦେବେ। ତାପରେ ତାକୁ କ'ଣ କରିବେ ନା, ଏମିତି ପିଆଜକୁ ରଖିଦେବେ ଫ୍ରିଜରେ। ତାକୁ ରଖିଦେବେ, ଯେତେବେଳେ ଆପଣମାନଙ୍କର ଦରକାର, ସେତେବେଳେ ତାକୁ କ'ଣ କରିବେ ନା, ବାହାର କରିକି ୟୁଜ୍ କରିବେ। ଆଉ କରିକି ୟୁଜ୍ କରିବେ, ଆଉ ପିଆଜ ପୁରା ସାଇଜ୍ରେ କଟିଯିବ, ଆଖି ପଡ଼ିବନି, ପିଆଜ ବହୁତ ଦିନ ପର୍ଯ୍ୟନ୍ତ ବି ରହିବ। ଆଳୁ ହେଲା, ଆଳୁ ବି ଏମିତି କ'ଣ କରିବେ ନା, ଆଳୁକୁ ଫ୍ରିଜରେ ରଖିଦେଲେ ଏମିତି ନର୍ମାଲ୍ ଏବେ ନୂଆ ନୂଆ ଆଳୁ ଆସୁଛି, ଶୁଖି ଯାଉଛି ଟିକେ ତାକୁ ପ୍ରାୟ। ବାହାରେ ଦେଖିଥିବେ କୋଲ୍ଡ ଷ୍ଟୋରରେ ରହୁଛି ବୋଲି ଆଳୁ ଆସିଲା ପରେ କୋଲ୍ଡ ଷ୍ଟୋରରୁ ଥରେ ବାହାରିଲା ପରେ କେମିତି ହୁଏ। ଏବେ ନୂଆ ନୂଆ ଆଳୁ ମାର୍କେଟକୁ ଆସୁଛି, ବିଲର ଆଳୁ। ତାକୁ କ'ଣ କରିବେ ନା, ଯଦି ବହୁତ ହେଲେ ତ ଆଉ ରଖି ହେବନି, ଅଳ୍ପକୁ କ'ଣ କରିବା ନା, ଏମିତି ତାକୁ ପଲିଥିନରେ ହେଉ ଇଏ ହେଉ ଫ୍ରିଜରେ ତାକୁ ଦେଇଦେବା। ଫ୍ରିଜରେ ତଳେ ଗୋଟେ ଇଏ ଆସୁଛି, ସେଇଟା ତାକୁ ରଖିଦେବ କି ନାହିଁ, ସେ ତଳ ବକ୍ସ ଗୋଟେ ଅଛି, ତା ଭିତରେ ରଖିଦେବେ। ଆଳୁକୁ କାଟିବେ, ସେ ଆଳୁ ଭଜା କରିବେ, କେମିତି ଲାଗିବ ମୋତେ କମେଣ୍ଟ କରିକି ନିହାତି କହିବେ। ପୁରା ଆଳୁ କାଟିବାକୁ ଯେମିତି ପୁରା ସରସ ନୂଆ ଆଳୁ ଭଳିଆ ଲାଗିବ, ଆଉ ଖାଇବାକୁ ସେମିତି ଟେଷ୍ଟ ସବୁ ପୁରା ବଢ଼ିଆ। ଆଳୁ ପିଆଜର ଟିପ୍ସ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ କରିକି ନିହାତି କହିବେ। ସାଙ୍ଗମାନେ, 5 ଟିପ୍ସଟା ମୋର ସାନିଟାଇଜରକୁ ନେଇ। ଆପଣ ମଧ୍ୟ ସାନିଟାଇଜର କହୁଛି, କାହିଁକି କୋଲିନ୍ ରଖିଛି, ଏଠି ରଖିଛି ସାନିଟାଇଜର ଆଉ ଏଠି ରଖିଛି କୋଲିନ୍। ଆଉ ମୋର ଏ ମିରରଟା ନା ଦେଖନ୍ତୁ କେତେ ଅସନା ହେଇଯାଇଛି ପୁରା, ମୋ ପୁଅ ତ ଅସନା କରିଦେଇଛି। କୋଲିନ୍ ସିନା ଅଛି ଆଜି, କେତେବେଳେ ବି ମୋ ପାଖେ ନଥିବ, କ'ଣ କରିବି? ସାନିଟାଇଜର ତ ଛୋଟ ଛୁଆ ଯେହେତୁ ଆଭେଲେବୁଲ୍ ରହୁଛି ଘରେ, ଏମିତି ସାନିଟାଇଜରକୁ ସ୍ପ୍ରେ କରିଦେବି। ସାନିଟାଇଜରରେ କିନ୍ତୁ କୋଲିନ୍ଠୁ ଆହୁରି ବଢ଼ିଆ ସଫା ହେଉଛି। ଏମିତି ସ୍ପ୍ରେ କରିଦେବି ଆଉ ତାକୁ ଗୋଟେ ସଫା କପଡ଼ା ଧରିକି, ପେପରରେ ହେଉ କି ସଫା କପଡ଼ାରେ ହେଉ, ପେପରରେ କାଚଟା ପୋଛିଲେ ଟିକେ ଭଲ ରୁହେ, କିନ୍ତୁ ମୁଁ ଏଠି କପଡ଼ାରେ ପୋଛି ଦେଇଛି, ମୁଁ ଟିକେ ଯେହେତୁ ଅଧିକ ଅସନା ହେଇଯାଇଛି। ଆଉ ଦେଖନ୍ତୁ, ଆଉ କେମିତି ଲାଗିଲା ମୋର 5 ଟିପ୍ସଟା, 5ଟା ଯାକ ଟିପ୍ସ। ସ୍ମାର୍ଟ ଗୃହିଣୀ ହେବା ପାଇଁ ତ କିଛି କିଛି ଟିପ୍ସ ନିହାତି ଦରକାର। ଆଉ କେମିତି ଲାଗିଲା ମୋର ସବୁ ଟିପ୍ସ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହ, ଦେଖନ୍ତୁ ଏବେ କେମିତି ଦେଖାଗଲା ମୋ ମିରର। ସାଙ୍ଗମାନେ, କେମିତି ଲାଗିଲା ଆଜିର ଟିପ୍ସ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆଗକୁ ଆଗକୁ ନୂଆ ନୂଆ ଟିପ୍ସ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।